ଏମାନେ କ'ଣ ପାଇଁ ଏମିତି ଦୌଡ଼ୁଛନ୍ତି, ଚାଲନ୍ତୁ ଆଗକୁ ଦେଖିବା। ହ୍ୟାଲୋ, ହାଏ, ନମସ୍କାର। ଷ୍ଟେ କନେକ୍ଟେଡ୍ ୱିଥ୍ ରୋହିଣୀ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆମେ ଆଗକୁ ଦେଖିବା କ'ଣ ହେଉଛି। ଏଇ ଦେଖ, ମ୍ୟାଡ଼ାମ୍ ମହାଶୟ ଜଣକ ଆସିଗଲେ। ଜାଣିଛନ୍ତି ଏ ମ୍ୟାଡ଼ାମ୍ ଜଣକ କିଏ? ଏ ମହିଳା ମହାଶୟା ଜଣକ ହେଲି ମୁଁ, ବୁଝିଲେ? ଦେଖ, ଆସୁ ଆସୁ ଦର୍ଶନ ମିଳିଗଲା ମୋ ପିଲାଙ୍କର। ଯେତେବେଳେ ତମେ ସ୍କୁଲରେ ପହଞ୍ଚ, ସେତେବେଳେ ଆପଣଙ୍କ ପିଲା ଆପଣଙ୍କୁ ଏମିତି ଜଗି ରୁହନ୍ତି କି? ଯଦି ହଁ, କ'ଣ ପାଇଁ ଜଗନ୍ତି, ଆପଣ ମୋତେ ଟିକେ କମେଣ୍ଟ କରି ଜଣେଇବେ। ଦର୍ଶକ ବନ୍ଧୁ, ମନଟା ଯେତେ ବି ଅଶାନ୍ତି ହେଇଥାଉ ନା କାହିଁକି, ସ୍କୁଲରୁ ଘରକୁ ଆଉ ଘରରୁ ସ୍କୁଲକୁ ଘୁରି ବୁଲୁଥିବା ଏ ଅତୃପ୍ତ ଆତ୍ମା ସ୍କୁଲକୁ ଆସିଗଲା ପରେ ପୁରା ଆକ୍ଟିଭ ଆଉ ଟାୟାରଲେସ୍ ପ୍ରାଣୀ ପାଲଟିଯାଏ। ସିଚୁଏସନ୍ ଯେମିତି ହଉନା କାହିଁକି, ନିଜକୁ ମୋଟିଭେଟ୍ କରି କୁହେ,
पुष्पराज, मैं झुकेगा नहीं।
ଏ କଥା ମଧ୍ୟ ଜଣେଇବେ, ଏଇଟା ମଧ୍ୟ ସତ କି ନୁହଁ। ଯଦି ହଁ, ଆପଣ ନିଜେ ବୁଝିପାରୁଥିବେ। ଆଉ ନୁହଁ ତ କ'ଣ, 20 କିଲୋମିଟର ବାଟ ଅତିକ୍ରମ କରି ଆସିବା କ'ଣ ସହଜ କଥା? ସେଥିପାଇଁ ନିଜକୁ ଟିକେ ସ୍କୁଲ ପହଞ୍ଚେଇବା ଯାଏ ଫ୍ରେଶ୍ ଆଉ ଆକ୍ଟିଭ ଦେଖେଇବା ଦରକାର ନା। ନହେଲେ ମୋତେ ପିଲାଏ ଦେଖିଲେ କ'ଣ ଭାବିବେ କହିଲ? ସେଥିପାଇଁ ତ କହୁଛି ବନ୍ଧୁଗଣ, ଶିକ୍ଷକ ହେବା ଏତେ ସହଜ କଥା ନୁହଁ। ଲାଇଫରେ କେତେ ଡାଉନଫଲ୍ ଆସିଥାଉ ନା କାହିଁକି, ଆଜ୍ ଏ ଟିଚର ସ୍କୁଲ ତ ପୁରା ଆକ୍ଟିଭ ହୋଇ ପହଞ୍ଚୁଥିବା ଦରକାର। ସ୍କୁଲରେ ପହଞ୍ଚିଗଲା ପରେ ଏମିତି ଅନୁଭବ ହୁଏ ଯେମିତି ପିଲାମାନଙ୍କ ଭିତରେ ଆପଣ ଜଣେ ସେଲିବ୍ରିଟି। ସେଥିପାଇଁ ତ ପିଲାଙ୍କ ମନକୁ ଯଦି ଜିତିବାର ଅଛି, ତ ବିଦ୍ୟାଳୟ ହଲ୍ରେ ଆପଣଙ୍କୁ ସୁପର ଡୁପର କ୍ୟାରେକ୍ଟର ପ୍ଲେ କରିବାର ଅଛି। ଏଥିପାଇଁ ଆପଣଙ୍କ ପୂର୍ବରୁ ଆପଣଙ୍କ କନଫିଡେନ୍ସ ପାୱାରକୁ କ୍ରିଏଟିଭ୍ ଆଉ ଇନୋଭେଟିଭ୍ ରଖିଥିବା ଦରକାର। ହଁ ଦର୍ଶକ ବନ୍ଧୁ, ଏତେ ସବୁ କହୁଥିବା କଥା ଏମାନଙ୍କୁ ଦେଖିଲା ପରେ ଆପଣମାନେ ନିଶ୍ଚୟ ବୁଝିପାରୁଥିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ stay connected with Rohini channel ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।